Good morning, welcome back to my new vlog. ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆପଣମାନେ ଜାଣିଛନ୍ତି ମାର୍ଚ୍ଚ 20 ତାରିଖ କ'ଣ ପାଇଁ ଫେମସ୍, ଖାସ୍ କରି ଓଡ଼ିଶାରେ? ଜାଣିନାହାନ୍ତି? ଆଜି ହେଉଛି ପଖାଳ ଦିବସ। ସୋ ଫ୍ରେଣ୍ଡସ୍, ଯେହେତୁ ଆଜି ପଖାଳ ଦିବସ, ମୋତେ କାହାକୁ ବି କିଛି କହିବାକୁ ପଡ଼ିବନି, କାରଣ ଯଦି ଆପଣ ପ୍ରକୃତ ଓଡ଼ିଆବାସୀ ହେଇଥିବେ, ତାହେଲେ ଆପଣମାନେ ଜାଣିଥିବେ ପ୍ରକୃତ ପଖାଳର ମହତ୍ତ୍ୱ କ'ଣ। ଆଉ ପଖାଳ ସହିତ ପ୍ରତ୍ୟେକଙ୍କ ଘରେ ଆଜି ବଡ଼ିଚୁରା, ଶାଗ ଭଜା ଆଉ ଆଳୁ ଭର୍ତ୍ତା, ଆଉ ତା ସହିତ ଖଟା ଚକଡ଼ା, ଯେଉଁଟାକି ରସୁଣ ଦଳା ହେଇଥିବ ତା ଦେହରେ, ତା'ର ଖାଇବା ମଜା ହିଁ କିଛି ଅଲଗା ପ୍ରକାର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପଖାଳ ଦିବସରେ ଫାଇନାଲି ଆମ ପଖାଳ ଆସିକିରି ରେଡ଼ି ହେଇ ଥୁଆ ହେଇଯାଇଛି। ଜଷ୍ଟ ଖାଲି ଖାଇବା। ଦେଖାଇ ଦେଉଛି, ଭେଣ୍ଡି ଆଉ ପୋଟଳର ଗୋଟା ଭଜା, ବଡ଼ିଚୁରା, ଶୁଖୁଆ ଆଉ ପଖାଳ।
ପକେଇବି?
ହଁ।
ଦହି ପକେଇନୁ?
ତୁ ପକା, ତା ଦେହରେ ପକା। ଛୁଙ୍କଟା ମରା ହେଇ ପଡ଼ିଗଲା, ଦେଖନ୍ତୁ ମାନେ। ପଖାଳ ତୁ ଖାଇଛୁ ପଖାଳ?
ହୁଁ, ମୁଁ ଗରମ ଖାଇଛି ପଖାଳ।
କାଇଁ?
ସେ କହିଲା।
ପଖାଳ ଦିବସରେ ପଖାଳ ନ ଖାଇ ଗରମ ଖାଉଛୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଦହିଟା ବି ମୁଁ ପକାଇ ସାରିଛି। ଲୁଣ ଆଣିଲୁ ବୋଉ? ମିକ୍ସଚର୍ ଆସିଗଲା, ଦେଖନ୍ତୁ। ପୁରୁଣା ମିକ୍ସଚର୍ ଅଛି ସବୁ?
ମୁଁ ଗୋଟେ ଅଛି, ମୁଁ ଏଇଠି ବାପା ଯାଉନ୍ତି ଗୋଟେ ଥିଲି, ଭଲ ଦେଖାଯାଉଛି।
ସବୁ ଭଲ ବା ଯାଇ ମିକ୍ସଚର୍।
ସେଟା ମୁଁ କାଳିଆ ପାଇଁ ଦେଖାଯାଉଛି।
ଭଲ ଅଛି।
ଏଇଟା ଭଲ ଅଛି।
ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ପଖାଳର ଯେତିକି ସବୁ ଆଇଟମ୍ ପ୍ରସ୍ତୁତ ମୁଁ ଆପଣଙ୍କୁ ଦେଖେଇଲି। ଏବେ ଜଷ୍ଟ ଖାଇବା ଆଉ ସେଲିବ୍ରେଟ୍ କରିବା। ହାପି ପଖାଳ ଦିବସ।
ଜଳ ମାଗିଲେ ସେ କ'ଣ ହବ ପୁଣି? ହାଣ୍ଡି ବଇଛି, ହଣ୍ଡା ବଇଛି, ସେଥିରେ ଭାତ ଏମିତି ଖେଳା ହଉଛି।
କେଉଁଟା?
ସେଇ ଭାତ ପଖାଳ କରୁଛନ୍ତି।
ତାଙ୍କର କେତେ ଲୋକ ଖାଇବେ?
ହୁଁ।
ପୁରା ଟେଷ୍ଟି ପୁରା। ଆଜି ବଡ଼ି ଚୁଡ଼ା, ପଖାଳ ଭାତ, ଶୁଖୁଆ ଭଜା, ଭେଣ୍ଡି ପୋଟଳ ଗୋଟା ଭଜା, ମିକ୍ସଚର୍, ପୁରା ଜମିଲା ଆଜି ଖାଇବାଟା। ତୁ ଆସୁନୁ, ଦୁଇଟା ଖାଇଦେବୁ, ଦୁଇଟା ଖଣ୍ଡେ ଖାଇଦେବା। ଆପଣମାନେ ଆଜି ସବୁ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ପଖାଳ ଦିବସକୁ, କମେଣ୍ଟରେ ଜଣାଇ ପାରିବେ। ବହୁତ ହି ବଢ଼ିଆ। ଖରା ଦିନରେ ଯେମିତି ଆମେ ଟିକେ ଯାଇକି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛୁ, ଏଇଟା କିନ୍ତୁ ମୋର ତୋରାଣି ପିଇବା ସବୁଠୁ ବଢ଼ିଆ। ଟିକେ ତୋରାଣି ପିଇଦେଲେ ବଢ଼ିଆ, ପୁରା ପେଟ ଥଣ୍ଡା। ୱାଓ, ମଜା ଆସିଗଲା ପୁରା। ଖାଲି ଶାଗଟା ଟିକେ ଭଜା ହେଇପାରିଲାନି, ଗରମ ହେଉଛି ଏତେ ଜୋରରେ, ତ ଏତେ ସବୁ ଭାଜି ହେଇପାରିଲାନି। ଆଉ ସବୁ ଜିନିଷ ଅଛି। ଖଟା ଟିକେ ଖାଲି ଜଷ୍ଟ ଏବେ ମୁଁ ଆଣିବି, ଖାଇବି। ବୋଉ, ଆମ୍ବ ଆଣିକି ଆଉଛୁ?
ଆମ୍ବର କଣ ଗଦା ହଉଛି, ଛୁଆ ବୋଝେ ଲେଖା ନଉଛନ୍ତି ସମସ୍ତେ। କଣ ଏଇଟା ବକଟେ ବକଟେ ହବ।
ଏଇଟା ପଚା ଆମ୍ବଟା ନା କ'ଣ?
ନା, ସେ ପଡ଼ିକି ସେମିତି ହେଇଗଲା। କୋଉଠି ଅଛି? କାଲି କଣ ପଡ଼ିଯାଇଛି। ଏଇ ବାଟ ପାଖ ଗଛ ଆମ୍ବ।
ହୁଁ, ଜାଣେ, ଆଣ ଜଲ୍ଦି ଆଣ। ଚଟଣିଟା ବନଉନୁ କାଇଁ?
ଚଟଣିଟା ଟାଇମ୍ ହେଲାନି ଆଜି ଆଉ।
ବଢ଼ିଆ ଟେଷ୍ଟି। ବର୍ତ୍ତମାନ ଦେଖନ୍ତୁ, ଆମର ଆମ୍ବ ଟିକେ ପଳେଇ ଆସିଲା, ଖଟା ଖଟା ଲାଗିଲା। ଯେ ଆମ୍ବର ଯେଉଁ ନସିଟା ଲାଗିଥାଏ, ପଖାଳ ପକେଇ ଖାଆନ୍ତି। ନଉ, ତୁ କେବେ ଖାଇଛୁ?
କ'ଣ?
ଏ ଯେଉଁ ଆମ୍ବର ଯେଉଁ ନସିଟା ଲାଗିଥାଏ, ଭଲ ଲାଗେ?
ଗଛ ଏଡ଼େ ଏଡ଼େ ନାସି ନାଗିଥାଏ, ସେ ଛିଣ୍ଡେଇଲେ ଭଲ ଲାଗେ।
ଟାଇମ୍ କେତେ ଲାଗେ?
2ଟା ବେଳେ।
2ଟା ହେଇଗଲାଣି।
2ଟା ଉପରେ ହେଇଯିବ। 2ଟା ଉପରେ ହେଇଯିବ।
ରାଗ ଖାଇଥିଲି, ପାଟି ପଡ଼ିଲା ଜୋରେ। ତୋରାଣି ଟିକେ ବି ଦିଏ। ମସ୍ତ ଲାଗୁଛି, ୱାଓ। ମୁଁ ଭାବୁଛି ପଖାଳ ମାନେ ବି ପଖାଳ ସବୁ ଆପଣ ଘରେ କରି ଖାଇଥିବେ। ହଁ, ପୁରା ଶେଷ ବୋଉ, ପଖାଳ ଶେଷ। ମଜା ଆସିଗଲା ପୁରା। ଖାଇବାଟା ସରିଲା, ଏବେ ହାତ ଧୋଇବା। ଏବେ ମୋର ପଖାଳ ଖିଆ ସରିଯାଇଛି। ଆପଣମାନେ ଘରେ ବନେଇ ଖାଇଲେ ନା ନାହିଁ? ଯେହେତୁ ଆଜି ବିଶ୍ୱ ପଖାଳ ଦିବସ, ଆଉ ପଖାଳ ପାଇଁ ଆମ ଓଡ଼ିଶାବାସୀମାନେ ନିଜକୁ ଗର୍ବ ଅନୁଭବ କରନ୍ତି। ଆଉ ପଖାଳ ଆମକୁ ଏନର୍ଜି ଦିଏ, ଆମେ ଷ୍ଟ୍ରଙ୍ଗ ହଉ। ଆଉ ଆପଣମାନେ ବି ଖାଆନ୍ତୁ, ଆଜିର ପଖାଳ ଦିବସକୁ ଏନ୍ଜୟ କରନ୍ତୁ। ହାପି ପଖାଳ ଦିବସ। ରହୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.